ଝାରସୁଗୁଡ଼ା ନେ କରୋନା ମହାମାରୀର ପ୍ରଭାବ ଅଧିକ ପରିଲକ୍ଷିତ ହେଉଛି। ଯେତେକି ଭଲ ହେଉଛନ୍, ସେ ଅନୁପାତରେ ସଂକ୍ରମଣ ବି ଅଧିକ ବଢ଼ି ବଢ଼ି ଚାଲିଛେ। ସରବାହାଲ 1 ନମ୍ବର ୱାର୍ଡ ଆଉ 22 ନମ୍ବର ୱାର୍ଡ ବି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଛି। ସେଟେକେ ଦୃଷ୍ଟିନେ ରଖିକରି ଆଏଜ୍ ସରବାହାଲ ହାଇସ୍କୁଲ ଠାରେ ସ୍ୱାବ ଟେଷ୍ଟ କରାଯାଇଛି। ବହୁତ ସଂଖ୍ୟାରେ ସରବାହାଲ ବାସିନ୍ଦା ମୁହେଁ ମାସ୍କ ଲଗେଇକରି, ସାମାଜିକ ଦୂରତା ରଖିକରି ଧାଡ଼ିରେ ସ୍ୱାବ ଟେଷ୍ଟ କରୁଛନ୍। ମୁସ୍କାନ ଖାତୁନ, ଝାରସୁଗୁଡ଼ା ଟିଭି।
ଟିକେ ଦୂର ଦୂର ରହୁନ୍ ଟିକେ।
ଆଜ୍ଞା, ଇଏ ଆଜି ହାଇସ୍କୁଲରେ ସ୍ୱାବ ଟେଷ୍ଟ ଚାଲିଛେ, ଆପଣ ବି ଆସିଛନ୍ ସେଥିର୍ ଲାଗି?
ହଁ, ମୁଇଁ ବି।
ତ କହୁନ୍, କାଣା ଆପଣ କହିବାର ଚାହୁଁଛନ୍?
ଏଇ ଟେଷ୍ଟଟା ହେଇଗଲେ ସବକର୍ ଲାଗି ଭଲ୍ ହେ। ଆଉ ଏଇଟା ଆମେ ସରବାହାଲରେ ଅଛୁଁ, ଆଉ ସରବାହାଲର ହାଇସ୍କୁଲରେ ଏଇଟା ଟେଷ୍ଟ ଚାଲିଛେ। ଏଇ ଟେଷ୍ଟ ହେଲେ ସବକର୍ ଲାଗି ଭଲ୍ ହେ। ପ୍ରତ୍ୟେକ ମଣିଷ କରବାର୍ କଥା।
ଆପଣଙ୍କର ନାଁ କାଣା?
ଆନନ୍ଦ ଚନ୍ଦ୍ର ତ୍ରିପାଠୀ।
ତ କାଣା ଆପଣ ଝାରସୁଗୁଡ଼ା ବାସୀ କାଣା କହିବେ ଯେ ଇ ସରବାହାଲର ଯେନ୍ ଆମର ବେଶୀ କରି କରୋନା ବାହାରୁଛେ, ତ ସମସ୍ତଙ୍କୁ ଟେଷ୍ଟ କରବାର କଥା, ଆପଣ କାଣା ବାର୍ତ୍ତା ଦେବେ?
ହଁ, ଯେତ୍କି ଡୋର୍ ଟୁ ଡୋର୍ ଚେକ୍ କରିକିରି ଟେଷ୍ଟିଂ କରିକିରି କଲେ ଭଲ୍ ହେ।
ଠିକ୍।